ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ। ସାଂସଦ ପ୍ରାର୍ଥୀ ବିନୋଦ, ବିଧାୟକ ପ୍ରାର୍ଥୀ ପ୍ରତିଭା, ନିର୍ମଳ, ହୃଷିକେଶଙ୍କ ପ୍ରାର୍ଥୀପତ୍ର ଦାଖଲ। କେନ୍ଦୁଝର ଜାତୀୟ କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକଙ୍କ ସହ କେନ୍ଦୁଝର ତେଲକୋଇ ଓ ପାଟଣା ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ପ୍ରତିଭା ମଞ୍ଜରୀ ନାୟକ, ନିର୍ମଳ ନାୟକ ଓ ହୃଷିକେଶ ନାୟକ ଶନିବାର ଦିନ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦିନ ପ୍ରାୟ 11ଟା ସମୟରେ ସ୍ଥାନୀୟ କାଳିପଡ଼ିଆଠାରୁ କଂଗ୍ରେସ କର୍ମୀ ଓ ନିଜ ନିଜ ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀମାନେ। କେନ୍ଦୁଝର ଜିଲ୍ଲାରେ ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ ମେ 25 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ନାମାଙ୍କନ ପତ୍ର ଦାଖଲର ଷଷ୍ଠ ଦିନରେ ଶନିବାର ଭାରତୀୟ କଂଗ୍ରେସ ଦଳର ସାଂସଦ ଓ 3 ଜଣ ବିଧାୟକ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀ ପ୍ରଥମେ ସ୍ଥାନୀୟ କାଳିପଡ଼ିଆଠାରୁ କଂଗ୍ରେସ କର୍ମୀ ଓ ନିଜ ନିଜର ସମର୍ଥକଙ୍କ ସହ କଂଗ୍ରେସ ପତାକା ଧରି ଆଦିମ ଜନଜାତି ଜୁଆଙ୍ଗଙ୍କ ପାରମ୍ପରିକ ଚାଙ୍ଗୁବାଦ୍ୟ ଓ ନୃତ୍ୟ ସହ ଆଦିବାସୀ ପାରମ୍ପରିକ ନୃତ୍ୟ ମାଦଳ ଢୋଲର ତାଳେ ତାଳେ ନାଚଗୀତ କରି ଏକ ସୁସଜ୍ଜିତ ଗାଡ଼ିରେ ଛିଡ଼ା ହୋଇ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିନୋଦ ବିହାରୀ ନାୟକ ଓ ହୃଷିକେଶ ନାୟକ ଗାଡ଼ିରୁ ଓହ୍ଲାଇ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ପ୍ରତିଭା ମଞ୍ଜରୀ ନାୟକ ଓ ନିର୍ମଳ ନାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୋଭାଯାତ୍ରାରେ ଯାଇ କେନ୍ଦୁଝର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଯଦିଓ ଶୁକ୍ରବାର ଦିନ ଭଲ ସମୟ ଥିବାରୁ ପ୍ରତିଭା ବିନା ଶୋଭାଯାତ୍ରାରେ ଆସି ଏକ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପୁନର୍ବାର ଶନିବାର ଦିନ ଆଉ 3 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସର ଏହି ଶୋଭାଯାତ୍ରାରେ ପ୍ରାର୍ଥୀମାନଙ୍କ ସହ ସାମିଲ ହୋଇଥିଲେ ଆନନ୍ଦପୁର ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ଜୟଦେବ ଜେନା। ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରାର୍ଥୀମାନେ ଉଭୟ ଦଳକୁ ଟାର୍ଗେଟ କରି କହିଥିଲେ, ବିଜେପିର 10 ବର୍ଷର ଶାସନ ଓ ବିଜେଡିର 25 ବର୍ଷ ଶାସନ କାଳରେ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି। ଓଡ଼ିଶାବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ବେକାରୀ ସମସ୍ୟା ବୃଦ୍ଧି ପାଇଛି। ଏଥର କଂଗ୍ରେସ ଶାସନକୁ ଆସିଲେ ଏହିସବୁ ସମସ୍ୟାର ସମାଧାନ କରାଯିବ ବୋଲି କଂଗ୍ରେସ ପ୍ରାର୍ଥୀମାନେ କହିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପାଟଣା ନିର୍ବାଚନ ମଣ୍ଡଳୀର 5 ଥର ବିଧାୟକ ଥିଲି, କଂଗ୍ରେସରୁ ମଧ୍ୟ 2 ଥର ଥିଲି। ତେଣୁ କଂଗ୍ରେସ MLA ଥିବା ସମୟରେ ପାଟଣା ନିର୍ବାଚନ ମଣ୍ଡଳୀର ବହୁତ କାମ ଅଧୁରା ରହିଛି। ତାକୁ ପୂରଣ କରିବା ପାଇଁ ଜନସାଧାରଣଙ୍କର ଇଏକୁ ନିଶ୍ଚୟ ମୁଁ ଚେଷ୍ଟା। ମୁଁ ସେଟା କେମିତି କହିବି, ଲୋକ କହିବେ। ଯଦି ଭଲ କାମ କରିଥିବେ ଲୋକ ମୋତେ ସମର୍ଥନ କରିବେ।
ମୁଦ୍ଦା ନେଇକି ଲଢ଼ୁଛନ୍ତି?
ଆଜ୍ଞା, ରାହୁଲ ଗାନ୍ଧୀଙ୍କର ଯେଉଁ 9ଟା 10ଟା ଗ୍ୟାରେଣ୍ଟି କାର୍ଡ଼ ଅଛି, ତାକୁ ନେଇକରି ଜନସାଧାରଣଙ୍କୁ ମୁଁ ଉତ୍ଥାପନ କରିବି।
ଆପଣ ଆଜି ଦେଖିପାରିବେ ଯେଉଁ ସାଧାରଣ କେନ୍ଦୁଝରବାସୀ ମାଠୁ ଆରମ୍ଭ କରିକି, ଭଉଣୀଠୁ ଆରମ୍ଭ କରିକି, ଯୁବକ ସାଥୀଠୁ ଆରମ୍ଭ କରିକି, ଗୁରୁଜନଠୁ ଆରମ୍ଭ କରିକି ସମସ୍ତଙ୍କର ଯେଉଁ ଭଲ ପାଇବା ଆଜିରୁ ଏଇ ସମାଗମରୁ ଜନସାଧାରଣଙ୍କର ଯେଉଁ ସମାଗମ ହେଇଥିଲା, ଏତେ ଖରା ସତ୍ତ୍ୱେ ଏତେ ଜନସାଧାରଣଙ୍କର ହଜାର ହଜାର ସଂଖ୍ୟାର ଯେଉଁ ଜନସାଧାରଣଙ୍କର ଭଲ ପାଇବା ସ୍ୱତଃପ୍ରତ ଭାବରେ ଆମେ ନିଶ୍ଚିନ୍ତ ଭାବରେ ଆଜି ଉତ୍ସାହୀ ଆଗ୍ରହୀ। ନିଶ୍ଚିନ୍ତ କେନ୍ଦୁଝର ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ କଂଗ୍ରେସର ଲହର ଫେରି ଆସିଛି। କଂଗ୍ରେସ ବହୁତ ଭଲ କରିବ ଆଗାମୀ ଦିନରେ। ଏଇ 2024ରେ ଏଠାରେ ନୁହଁ, ଦେଶରେ, ରାଜ୍ୟରେ ସବୁଆଡ଼େ ସରକାର କରିବ।
କ'ଣ ମୁଦ୍ଦା ନେଇକି ଆପଣ କେନ୍ଦୁଝର ପାଇଁ ଲଢ଼ିବେ ଆଉ ଇଲେକ୍ସନ ଜିତିଲା ପରେ ଆଉ ଫାଷ୍ଟ କାର୍ଯ୍ୟକ୍ରମ?
ଆପଣ ଦେଖନ୍ତୁ, କେନ୍ଦୁଝରରେ ଅନେକ ସାଂସଦ ହେଇଛନ୍ତି, କିନ୍ତୁ ନିର୍ବାଚନ ଜିତି ସାରିଲା ପରେ ତାଙ୍କର କେନ୍ଦୁଝର ଜିଲ୍ଲାରେ ଦର୍ଶନ ମିଳେନି। ସେ ଦିଲ୍ଲୀରେ ବସନ୍ତି, କିନ୍ତୁ ଦିଲ୍ଲୀରେ ବି କଥା କୌଣସି ଉପସ୍ଥାପନା କରନ୍ତିନି ଯାଇକି ପାର୍ଲାମେଣ୍ଟରେ ମଧ୍ୟ। ଅନେକ ତାର ଉଦାହରଣ ବିଗତ ଦିନରେ ଆମେ ଦେଖିସାରିଛୁ। ତେଣୁ କେନ୍ଦୁଝର ଏକ ଖଣି ଖାଦାନ ଭରା ଜିଲ୍ଲା। ଏଠି ବେକାରୀ ସମସ୍ୟା ଅନେକ, ଯୁବକ ଯାଇକି ଦାଦାନ ଖଟୁଛନ୍ତି। ଆମର ଏଠି ସାଧାରଣ ଜନତା ମୌଳିକ ଅଧିକାର ପାଇପାରୁନାହାନ୍ତି। ଜଳସେଚନ ନାହିଁ, ପାଣି ପିଇବା ପାଣି ନାହିଁ, ଶିକ୍ଷକ ନାହାନ୍ତି, ସ୍କୁଲରେ ରଙ୍ଗ ମରା ହେଉଛି, ଡାକ୍ତର ନାହାନ୍ତି, ଡାକ୍ତରଖାନାରେ ରଙ୍ଗ ମରା ହେଉଛି। ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆମେ ଲୋକ ଅଲରେଡ଼ି ବୁଝି ସାରିଲେଣି ଆଉ କଂଗ୍ରେସକୁ ବାଛି ସାରିଲେଣି। ନିଶ୍ଚିନ୍ତ ଏଇଟା ତ ଆମର 100% ଆମର ସ୍ୱପ୍ନ, ଏକ ଇସ୍ପାତ ଶିଳ୍ପ ଏଠାରେ ପ୍ରତିଷ୍ଠା ହେଉ। ଆମରି ଯେଉଁ ଯୁବକ, ସାଧାରଣ ଯୁବକ ଏଠି ପାଠ ପଢ଼ିକି ଆଜିକି ବେକାର ହେଇକି ଅଛନ୍ତି, ସେମାନେ ଏଠି ରୋଜଗାର ପାଆନ୍ତୁ, ଆମେ ଚାହୁଁଛୁ। ନିଶ୍ଚିନ୍ତ ଆମେ ସରକାରକୁ ଆସିଲେ ଏଠି ନିଶ୍ଚିନ୍ତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବୁ ବୋଲି।